ସିଦ୍ଧ ମହାପୁରୁଷଙ୍କ ପୀଠେ 43ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଯୋଗେନ୍ଦ୍ର ମଲ୍ଲ ମୁଖ୍ୟ ରୋଷେୟା। ରୋଷେଇ ଘର ଭିତରେ ଆମେ ଥିଲୁ, ଧୂଆଁ ଏତେ ଜୋର ହେଉଛି, ବନ୍ଦ ହେଇଗଲା ଟୋଟାଲି। ମଦନ ମୋହନ ବାରିକ, 43 ବର୍ଷ, 42। ଏଇଠି ମୁନ୍ନା। ଜୟ ଜଗନ୍ନାଥ ସାଙ୍ଗମାନେ, ବେନ୍ସ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ବର୍ତ୍ତମାନ ଷ୍ଟାର୍ଟ କରି ଆଜି ଆଉ ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ଆଜି ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ ଆମ ଗାଁରେ ହେଉଛି। ଆଜି ହେଉଛି ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ଆପଣମାନେ ଏଇ ଭିଡ଼ିଓରେ ପୂର୍ଣ୍ଣାହୁତି ଦର୍ଶନ କରିବେ ଆଉ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିବେ ଆଉ ଯଜ୍ଞ କ'ଣ କେମିତି ହେଉଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଯଜ୍ଞକୁ ଯିବା ପାଇଁ ଏଇଟା ହେଉଛି ମେନ୍ ଗେଟ୍। ଦେଖିପାରୁଥିବେ ସାଙ୍ଗମାନେ, ମେନ୍ ଗେଟ୍ରେ ଲେଖା ହେଇଛି ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷଙ୍କ ପୀଠେ 43ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ, ଯେଉଁଟାକି 8/3/2025ରୁ ଆରମ୍ଭ ହୋଇ 14/3/2000 ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଜି ହେଉଛି 14/3/2025। ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍। ଲୋକମାନେ ସବୁ ଯାଉଛନ୍ତି। ଏଇପଟେ ଦେଖିପାରୁଥିବେ, ଏଇ ରାସ୍ତାଟା ଅଛି ଗୋଟେ ମାଟି ରାସ୍ତାଟା। ମାଟି ରାସ୍ତା ଦେଇକିରି ଯଜ୍ଞ ପଡ଼ିଆ ଭିତରକୁ ଏପଟେ ଏଣ୍ଟ୍ରି ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମହାବୀର ବି ଏଇଠି ଗେଟ୍ ପାଖରେ ଅଛନ୍ତି ମହାବୀର। ଏଇଠି ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ ହନୁମାନଙ୍କ ପାଖରେ ଏଇଠି ଛିଡ଼ା ହେଇଛୁ। ହନୁମାନଙ୍କ ଫ୍ରଣ୍ଟକୁ ରହିକି, ଫ୍ରଣ୍ଟକୁ ଲାଗିକି ରହିଛି ଏଇଠି ମେନ୍ ଗେଟ୍। ମେନ୍ ଗେଟ୍। ଧନ, ଯିବା ତ ଯଜ୍ଞ ଦେଖିବା? ହଁ, ଚାଲ। କହିଦେଲ, ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ ଭିଡ଼ିଓରେ।
ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ ଭିଡ଼ିଓରେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହଉ ସାଙ୍ଗମାନେ, ଯୋଡ଼େଇକି ରହିଥିବେ। ବର୍ତ୍ତମାନ ଆମେ ଯିବା ଯଜ୍ଞ ପଡ଼ିଆ ଭିତରକୁ, ଦେଖିବା କ'ଣ କେମିତି ସେଠି କୀର୍ତ୍ତନ ଚାଲିଛି ଆଉ କେତେ ଲୋକଙ୍କ ଗହଳି ସେଠି ଅଛି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ସେଠି ନା ବାହାରିକିରି ଗଲେଣି। ଏଇଠି ଯଜ୍ଞରେ ଏଇଠି ସବୁ କ'ଣ ବୋଧେ ଦରକାର ହେଇଛି, ଜିନିଷପତ୍ର ସବୁ ନେଇକିରି ଯାଉଛନ୍ତି। ଆମେ ବର୍ତ୍ତମାନ ଯିବା। ଏ ରାସ୍ତାଟା ଟିକେ ସାଙ୍ଗମାନେ ଦେଖିପାରୁଥିବେ, ରାସ୍ତାଟା ଟିକେ ଖରାପ ଅଛି। ଏଇଠି ଦେଖିପାରୁଥିବେ, ରାସ୍ତା ସାରା କେମିତି ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ଲୋକଙ୍କର ଭିଡ଼ ପୁରା ଚାଲିଛି। ପଛର ଭିଉଟା ବି ଦେଖିପାରୁଥିବେ। ସାଙ୍ଗମାନେ, ଏଇଠି ଗାଡ଼ିଟା ଆମେ ପାର୍କିଂ କରିଦେବା। ଏଇଠି ଗାଡ଼ିଟା ପାର୍କିଂ କରିବା ପାଇଁ ସୁବିଧା ଅଛି। ଏଠି ଗାଡ଼ିଟା ଏବେ ପାର୍କିଂ କରିଦେଇକିରି ଆମେ ଯିବା। ଏଇଟା ଏଇଠି ଗୋଟେ ମେନ୍ ଗେଟ୍ କରାଯାଇଛି, ଦେଖିପାରୁଥିବେ ମେନ୍ ଗେଟ୍ଟା। ସାଙ୍ଗମାନେ, ଏଇଠି ଦର୍ଶନ କରିଦିଅନ୍ତୁ ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ବାବାଙ୍କୁ। ଆପଣମାନେ ଏଇଠି ଦର୍ଶନ କରିଦିଅନ୍ତୁ। ଏଇଠି ଯାହାଙ୍କ ପାଇଁ ଏଇଠି ଅନୁଷ୍ଠିତ ହେଉଛି ଦୀର୍ଘ 43 ବର୍ଷ ଧରି ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ। ଏଇଟା ଦେଖିପାରୁଥିବେ, ଏଇଠି ମହାପୁରୁଷଙ୍କ ଏଇଟା ହେଉଛି ମଣ୍ଡପ, ଯେଉଁଠି ଏଇଠି ଦେଖିପାରୁଥିବେ, ଏଇଠି ଚନ୍ଦନ ନାଇବେ, ଏଇଠି ପାଦୁକ ବି ପାଇବେ। ଆପଣମାନେ ଏଇଠି ଦେଖିପାରୁଥିବେ। ସାଙ୍ଗମାନେ, ଆମର ପୂର୍ଣ୍ଣାହୁତି ଆରମ୍ଭ ହେଲା ମାତ୍ରେ ଆମର ପ୍ରସାଦସେବନ ବନ୍ଦୋବସ୍ତ ରହିଛି, ଯେଉଁଟା ଆନନ୍ଦ ବଜାର କୁହନ୍ତି। ଆନନ୍ଦ ବଜାର ବନ୍ଦୋବସ୍ତ ରହିଛି। ଆନନ୍ଦ ବଜାରରେ ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଆମ ସଞ୍ଜୟ ମଲ୍ଲ ଯିଏକି ଅଛନ୍ତି, ମିଷ୍ଟର ସଞ୍ଜୟ ମଲ୍ଲ ଆମର ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ଆଉ ଏପଟେ ରୋଷେଇ ଦାୟିତ୍ୱରେ ଆଉ ଜଣେ ଆମର କର୍ମୀ ଅଛନ୍ତି, ଆମର ମିଷ୍ଟର ଅଭିନବ ବେହେରା ବାବୁ ଏଇଠି ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ସେପଟେ ଆମର ସୂର୍ଯ୍ୟମଣି ସ୍ୱାଇଁ ଆମର ଅଛନ୍ତି, ଏପଟେ ବିଜୁ ଭାଇ, ଆଉ ଏପଟେ ହାବି ଭାଇ ଆସି ପହଞ୍ଚିଗଲେଣି।
ଆମ ଜଟିଆ ଭାଇ ବି ଏଠି ଅଛନ୍ତି।
ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ପ୍ରସାଦ ପୁରା ପ୍ରସ୍ତୁତ ହେଇଯାଇଛି, ଅନ୍ନ ପ୍ରସାଦ ପ୍ରସ୍ତୁତ ହେଇଯାଇଛି। ଏପଟେ କେତେଟା ଟପରେ ଡାଲମା ରେଡ଼ି ହେଇଗଲାଣି, ଏପଟେ କ୍ଷୀରି ସବୁ ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ କଢ଼େଇରେ ବର୍ତ୍ତମାନ ଆମର ଛୁଙ୍କ ଦିଆଯାଉଛି। ଆମ ଗ୍ରାମର ମୁଖ୍ୟ ରୋଷେଇଆ ହେଉଛନ୍ତି ଆମର ଭାଇ ଯୋଗେନ୍ଦ୍ର ମଲ୍ଲ, ମୁଖ୍ୟ ରୋଷେଇଆ। ଆଉ ଇଏ ହାବି ଭାଇ ଆମର ଦେଲେ 100 ଟଙ୍କା ଦେଲେ କ'ଣ ମାନେ ଥଣ୍ଡା ପିଇବେ? ଥଣ୍ଡା ପିଇବା ପାଇଁ 100 ଟଙ୍କା ରଖ। ଥଣ୍ଡା ଆଣୁନା, ସାଙ୍ଗେ ସାଙ୍ଗେ ପିଆ ହେବ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ପୁରା ଛୁଙ୍କଟା ରେଡ଼ି ହେଇଗଲାଣି। ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ରୋଷେଇ ଘର ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘର ଭିତରେ ଆମେ ଥିଲୁ। ଧୂଆଁ ଏତେ ଜୋର ହେଉଛି ଯେ କି ଆଖିରୁ ପୁରା ଲୁହ, ଆଖି ପୁରା ବନ୍ଦ ହେଇଗଲା ଟୋଟାଲି। ଆମେ ବାହାରକୁ ପଳେଇ ଆସିଲୁ। ମୋ ସହିତ ଅଛି ମୋ ଭାଇ, ଇଏ ହେଉଛି ଓମ୍। ଓମ୍ ପ୍ରଥମ ଥର ପାଇଁ ଆସିଛି ଏ ଭିଡ଼ିଓରେ। ଆଉ ଏବେ କ'ଣ ଖାଇବା ପିଇବା କ'ଣ ହେବ? ଖାଇବା ପିଇବା ପାଇଁ?
ଖାଇବା ପାଇଁ ସନ୍ଧ୍ୟା ଭୋଜନ ଅଛି ଆଉ।
ଖାଇବା ପାଇଁ ପୁରା ଆନନ୍ଦ ବଜାରର ବ୍ୟବସ୍ଥା ରହିଛି। ଯେତେ ଲୋକ ଆସିବେ, ସମସ୍ତେ ଏଇଠି ଆନନ୍ଦ ବଜାରରେ ପ୍ରସାଦସେବନ କରିକିରି ସବୁ ଯିବେ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆନନ୍ଦ ବଜାର ପାଇଁ ପୁରା ରେଡ଼ି ହେଇଯାଇଛି। ଏଇଠି ଲୋକମାନେ ସବୁ ବସିକିରି ଆନନ୍ଦ ବଜାର କରିବେ। ଆଉ ସେପଟେ ଆଉ ଗୋଟେ ଷ୍ଟଲ୍ ବି ସେପଟେ ଲାଗିଯାଇଛି। ସେପଟେ ବି ପ୍ରତ୍ୟେକ ଦିନ 7 ଦିନ ଯାକ ଆନନ୍ଦ ବଜାରରେ ପ୍ରସାଦସେବନ କରାଯାଏ। ଯେହେତୁ ଆଜି ପୂର୍ଣ୍ଣାହୁତି ହେଉଛି, ପୂର୍ଣ୍ଣାହୁତି ପାଇଁ ଲୋକମାନଙ୍କର ଭିଡ଼ ଅଧିକ ମାତ୍ରାରେ ହୁଏ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ପୂର୍ଣ୍ଣାହୁତିରେ ଅଧିକ ଲୋକ ହେବେ ବୋଲି ସେଥିପାଇଁ ଆମର କମିଟି ତରଫରୁ ଟୋଟାଲ ବନ୍ଦୋବସ୍ତ କରାଯାଇଛି। ଟୋଟାଲ ଲୋକ, ଯେତେ ଲୋକ ଆସିବେ, ସମସ୍ତେ ଆନନ୍ଦ ବଜାରରେ ପ୍ରସାଦସେବନ କରିକିରି ସମସ୍ତେ ଯିବେ। ମହିଳା କୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ କୀର୍ତ୍ତନ ଆରମ୍ଭ କରିଦେଇଛନ୍ତି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ଲୋକମାନଙ୍କର କେତେ ମାତ୍ରାରେ ଭିଡ଼। ସାଙ୍ଗମାନେ ଦେଖିପାରୁଥିବେ, ଯଜ୍ଞର ମୁଖ୍ୟ ଦ୍ୱାରରେ ଏଇଠି ଆମର ସମସ୍ତେ ମା ମାଉସୀମାନେ, ସମସ୍ତେ ଭକ୍ତମାନେ ଏଇଠି ଅଳି ପକାଉଛନ୍ତି। ସବୁ ଅଳି ପକାଇ ଶ୍ରୀ ଶ୍ରୀ ଯଜ୍ଞେଶ୍ୱର ନାରାୟଣଙ୍କୁ ଏଇଠି ଦର୍ଶନ କରୁଛନ୍ତି। ଏଇଠି ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଆମର ଭାଗବତ ଘର ରହିଛି। ଦେଖିପାରୁଥିବେ ସାଙ୍ଗମାନେ, ଲେଖା ହେଇଛି ଓମ୍ ନମୋ ଭଗବତେ ବାସୁଦେବାୟ। ଜଗନ୍ନାଥଙ୍କ ଫଟୋ ଏଇଠି ରହିଛି। ଏପଟେ ବି ଅଳି ପକାଉଛନ୍ତି ଆସି ଭକ୍ତମାନେ, ଅଳି ପକାଇ ଚନ୍ଦନ ଲଗାଉଛନ୍ତି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଜେଣ୍ଟସର ଗୋଟେ କୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚିଗଲେଣି ବର୍ତ୍ତମାନ ଯଜ୍ଞ ମଣ୍ଡପରେ। ସେ ବର୍ତ୍ତମାନ ଏବେ ତାଙ୍କର ନାମ କୀର୍ତ୍ତନ ଏବେ ଆରମ୍ଭ କରିବେ। ମଦନ ମୋହନ ବାରିକ, 43 ବର୍ଷ, 43 ବର୍ଷ। ତମର କେତେ ବର୍ଷ ହେଲାଣି ଏଠି କର୍ମ? 17 ବର୍ଷ ହେଲାଣି। ଦେଖିପାରୁଥିବେ, ମଦନ ଏଠି ଆମର ପୂଜା ଠାକୁରଙ୍କର ସେବା କରି ଚାଲିଛନ୍ତି। ଏବେ 17 ବର୍ଷ ହେଲାଣି ତାଙ୍କର। ଆଉ ଏବେ ସମସ୍ତଙ୍କୁ ସେ ତାଙ୍କର ବୁଲି ବୁଲିକି ତାଙ୍କର କାମ ହେଉଛି, ସେ ଚନ୍ଦନ ଲଗେଇଦେବେ ଆଉ ଯାହା ଚରୁ ଫରୁ ହେବ ସବୁ ଦେବେ ସମସ୍ତଙ୍କ ଭକ୍ତମାନଙ୍କୁ ଯିଏ ସବୁ ଆସିଥିବେ। ଏଇ ହେଉଛି ତାଙ୍କର ଡ୍ୟୁଟି ଯଜ୍ଞରେ, ଆଉ ନାଇଁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୋ ବୋଉ, ଭାଉଜ, ଏଇଠି ମୁନା, ତାଙ୍କର ଆସି ତିନି ଜଣ ଆସି ପହଞ୍ଚି ଯାଇଛନ୍ତି। ବଳରାମ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ନବୀନ ବାବୁ ଆସିକିରି ନବୀନ ବାବୁ ହେଉଛନ୍ତି। ଏପଟେ ଦେଖିପାରୁଥିବେ, ଆମର ଆନନ୍ଦ ବଜାର ଷ୍ଟାର୍ଟ ହେଇଗଲାଣି।
ନବୁ ବା ତାଲା ପକେଇଛନ୍ତି।
ପାଣି ଦିଟା ଦିଆହଉଛି।